ତାପମାତ୍ରା 10 ଡିଗ୍ରୀ ପାଖାପାଖି ଖସିଯାଇଛି, କାରଣ ଏଇ ଯେଉଁ କୋହଲା ପାଗରୁ ଅନୁମାନ କରାଯାଇପାରେ ଯେ କିଭଳି ଭାବରେ ବର୍ତ୍ତମାନ ତାପମାତ୍ରା କଟକ ସହରରେ ରହିଛି। ଏବଂ ବର୍ଷା କଥା ଯଦି ଆପଣ କହିବେ, ତାହେଲେ କଟକ ସହରରେ ଗତକାଲି ରାତିରେ ଝିପଝିପ ବର୍ଷା ହେଇଥିଲା, ଗୋଟେ ଅସରା ଦୁଇ ଅସରା, କିନ୍ତୁ ମଧ୍ୟରାତିରୁ ବର୍ଷା ବର୍ତ୍ତମାନ ଲାଗି ରହିଛି। କେବେ କେବେ ଜୋରରେ ବର୍ଷା ହେଉଛି ଏବଂ ଝିପଝିପ ବର୍ଷା ତ ଲାଗି ରହିଛି। ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଚାଲିଛି ଏବଂ ପରୀକ୍ଷା ବେଳେ ନିଶ୍ଚିତ ଭାବରେ ଯେତେବେଳେ ବର୍ଷା ହେଉଛି, କେଉଁଠି ନା କେଉଁଠି ବର୍ତ୍ତମାନ ପିଲାମାନେ ସ୍କୁଲ ଯିବା ପାଇଁ ଗୋଟେ ପ୍ରକାର ବାଧା ସୃଷ୍ଟି କରିଛି। ଏବଂ ଯେଉଁମାନେ ସରକାରୀ ଚାକିରିଆ ଅଫିସ୍ ଯିବା ପାଇଁ, ଯାତାୟାତ କରିବା ପାଇଁ, ଯେଉଁ ଆପଣ ଜାଣିଛନ୍ତି ବିଶେଷ କରି କଟକ ସହରକୁ ବିଭିନ୍ନ ଅଞ୍ଚଳରୁ, କଟକ ବଡ଼ ମେଡ଼ିକାଲ କଥା କୁହନ୍ତୁ ଏବଂ ବିଶେଷ କରି SCB medical ସହିତ ହାଇକୋର୍ଟ କଥା କୁହନ୍ତୁ, ବିଭିନ୍ନ ସମୟରେ ମଧ୍ୟ ଯାତ୍ରୀମାନେ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ପାଗ ରହିଛି, ବର୍ତ୍ତମାନ କଟକକୁ ଯେତିକି ଲୋକ ସଂଖ୍ୟା ଆସିବା କଥା ସେ ଲୋକ ସଂଖ୍ୟା ଧୀରେ ଧୀରେ ବର୍ତ୍ତମାନ କମିଛି। ଏବଂ ଯାହା ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି କଟକ ବାଦାମବାଡ଼ି ଅଞ୍ଚଳର ଏବଂ କଟକର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେ ତଳିଆ ଅଞ୍ଚଳରେ ବର୍ତ୍ତମାନ କିଛି କିଛି ପରିମାଣରେ ପାଣି ଜମିଛି, କିନ୍ତୁ ବର୍ତ୍ତମାନ ସେଭଳି ଭାବରେ ସ୍ଥିତି ଉପୁଜିନି। କିନ୍ତୁ ଯାହା ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଛି ଯେ ଯେତେବେଳେ ଆଜି କଟକ ସହରରେ ପ୍ରବଳ ବର୍ଷାର ସମ୍ଭାବନା ଅଛି, ନିଶ୍ଚିତ ଭାବରେ ଆମେ କହିପାରିବା ବିବର୍ତ୍ତନ ଯେ କଟକ ସହରର ଯେଉଁ ତଳିଆ ଅଞ୍ଚଳ ଅଛି, ସେ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଏବଂ ତଳିଆ ଅଞ୍ଚଳ କଥା ଯଦି କହିବା, ବେରିଆ ବଜାର କଥା କୁହନ୍ତୁ, ବାରପଥର କଥା କୁହନ୍ତୁ, ପଟାପୋଲ, ବାଦାମବାଡ଼ି, ରକ୍ସିଲେନ୍, ଏ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଏ ଅଞ୍ଚଳ ଗୁଡ଼ିକ ନିଶ୍ଚିତ ଭାବରେ ଜଳମଗ୍ନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ପାଗ କୋହଲା ଦେଇଛି, ପ୍ରାୟ ପାଖାପାଖି କୌଣସି ଲୋକ ଘରୁ ବାହାରିବାକୁ ଉଚିତ ମଣୁନାହାନ୍ତି, କାରଣ ଝିପଝିପ ବର୍ଷା ବର୍ତ୍ତମାନ ଅନବରତ ଲାଗି ରହିଛି, ବର୍ଷା କମୁନାହିଁ। ଏବଂ ଯେତେବେଳେ ବର୍ଷା କମୁଛି ସେତେବେଳେ କୌଣସି ଲୋକ ବାହାରକୁ ବାହାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାପରେ ପୁଣି ଝିପଝିପ ବର୍ଷା ଲାଗି ରହୁଛି। ଗୋଟେ ପ୍ରକାର ବର୍ଷା ସମସ୍ତଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି।